ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣଙ୍କ ବୟସ ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ ହେଇଯାଉଛି କିମ୍ବା 18 ବର୍ଷରୁ ଅଧିକ ହେଇସାରିଛି, ଆପଣମାନେ ଚାହୁଁଛନ୍ତି ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିବା ପାଇଁ, କିମ୍ବା ଆପଣଙ୍କ ଭୋଟର I card କିଛି ଭୁଲ ଅଛି, ଯେମିତିକି ନାମ ହେଉ କିମ୍ବା ଠିକଣା ହେଉ କିମ୍ବା ଜନ୍ମ ତାରିଖ ହେଉ, ଆପଣ ଚାହୁଁଛନ୍ତି ଆପଣ ଭୋଟର I card ସଂଶୋଧନ କରିବା ପାଇଁ, କିମ୍ବା ଆପଣଙ୍କ ଭୋଟର I card apply କରିଛନ୍ତି, ଆପଣ ଭୋଟର I card ହଜିଯାଇଛି, ଆପଣ ରିପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ଏବେ ଓଡ଼ିଶା ନିର୍ବାଚନ କମିଶନ ଅଧିକାରୀ ପକ୍ଷରୁ ନୋଟିଫିକେସନ୍ ଜାରି କରାଯାଇଛି। ଆପଣମାନେ ଚାହିଁଲେ ଏଇ ତାରିଖରୁ ନୂଆ ଭୋଟର I card apply କରିପାରିବେ, ସଂଶୋଧନ କରିପାରିବେ। ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି, ଆପଣମାନେ କେବେଠାରୁ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ସଂଶୋଧନ କରିପାରିବେ ଏବଂ ରିପ୍ରିଣ୍ଟ କରିପାରିବେ। ତା ସହିତ ଏହାର ଲାଷ୍ଟ ଡେଟ୍ କେବେ ଅଛି ଆଉ ଆପଣମାନେ କେମିତି ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ସଂଶୋଧନ କରିପାରିବେ, ତା ସହିତ ରିପ୍ରିଣ୍ଟ କରିପାରିବେ, ସବୁକିଛି ଆପଣ ଡିଟେଲ୍ସ ଆପଣ ଭିଡ଼ିଓ କହିବି। ଆପଣ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ଏବଂ ଜାଣିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯଦି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଓଡ଼ିଶା ନିର୍ବାଚନ କମିଶନ ଅଧିକାରୀ କାର୍ଯ୍ୟାଳୟରୁ ଯେଉଁ ନୋଟିସ୍ ଜାରି କରାଯାଇଛି, ଏବେ ଆପଣମାନେ ଚାହିଁଲେ ଯଦି ଆପଣଙ୍କ ବୟସ ଜାନୁଆରୀ 1, 2022 ସୁଦ୍ଧା 18 ବର୍ଷ ହେଇଯାଉଛି କିମ୍ବା 18 ବର୍ଷ ଅଧିକ ହେଇସାରିଛି, ଆପଣମାନେ ଏବେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ। ତା ସହିତ ଯଦି ଆପଣମାନଙ୍କର ଭୋଟର I card କିଛି ଭୁଲ ଅଛି, ଯେମିତି ଆପଣଙ୍କ ନାମ ହେଉ କିମ୍ବା ଆପଣଙ୍କ ଜନ୍ମ ତାରିଖ ହେଉ କିମ୍ବା ଆଡ୍ରେସ୍, ଆପଣ ଯାହା ବି ଭୁଲ ଅଛି, ଆପଣମାନେ ଚାହିଁଲେ ସଂଶୋଧନ କରିପାରିବେ। ଭୋଟର I card ନୂଆ ଆପ୍ଲାଏ ସଂଶୋଧନ ପ୍ରକ୍ରିୟା ରହିଛି ନଭେମ୍ବର 1, 2021ରୁ ନଭେମ୍ବର 30, 2021 ତାରିଖ ପର୍ଯ୍ୟନ୍ତ। ଆପଣ ଏହି ତାରିଖ ଭିତରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ସଂଶୋଧନ ପାଇଁ ଆପ୍ଲାଏ କରିପାରିବେ। ନୂଆ ଭୋଟର କାର୍ଡ଼ ଆପ୍ଲାଏ ସଂଶୋଧନ କରିବା ପାଇଁ ଦୁଇଟି ପ୍ରକ୍ରିୟା ରହିଛି। ଗୋଟିଏ ହେଉଛି ଅନଲାଇନ୍ ପ୍ରକ୍ରିୟା ଆଉ ସେକେଣ୍ଡ ହେଉଛି ଅଫଲାଇନ୍। ଯଦି ଆପଣମାନେ ଅନଲାଇନ୍ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଚାହିଁଲେ ନିଜ ମୋବାଇଲ ଥିବା ପ୍ଲେ ଷ୍ଟୋରରୁ ଭୋଟର ହେଲ୍ପଲାଇନ୍ ଆପ୍ଲିକେସନ୍ ଲୋଡ଼୍ କରିକିରି ଆପଣ ସେଥିରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ ଏବଂ ସଂଶୋଧନ କରିପାରିବେ। ତା ସହିତ ଇଲେକ୍ସନ୍ କମିଶନ ଯେଉଁ ୱେବସାଇଟ୍ ଅଛି, www.voterportal.ed.gov.in କିମ୍ବା www.nvsp.in, ଆପଣମାନେ ଏହି ୱେବସାଇଟ୍ ଯାଇକରି ଅନଲାଇନ୍ ମାଧ୍ୟମରେ ନୂଆ ଭୋଟର ଆପ୍ଲାଏ କରିପାରିବେ ଏବଂ ସଂଶୋଧନ ପାଇଁ ଆବେଦନ କରିପାରିବେ। ତା ସହିତ ଯଦି ଆପଣମାନେ ଅଫଲାଇନ୍ରେ ଭୋଟର କାର୍ଡ଼ ଆପ୍ଲାଏ ବା ସଂଶୋଧନ କରିବାକୁ ଯାଉଛନ୍ତି, ତାହେଲେ ଆପଣମାନେ ଚାହିଁଲେ ଭୋଟର ସହାୟତା କେନ୍ଦ୍ର ମାଧ୍ୟମରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ସଂଶୋଧନ କରିପାରିବେ, କିମ୍ବା ଆପଣ ଯଦି ଭୋଟର ହଜିଯାଇଛି, ତାହେଲେ ମଧ୍ୟ ଆପଣ ଚାହିଁଲେ ରିପ୍ରିଣ୍ଟ କରିପାରିବେ। ଯଦି ଆପଣମାନଙ୍କ ଭୋଟର I card ନେଇ କିଛି ଡାଉଟ୍ ଅଛି, ଆପଣ ଡିଟେଲ୍ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଶାର ମୁଖ୍ୟ ନିର୍ବାଚନ କମିଶନ ଅଧିକାରୀ ପକ୍ଷରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଯେଉଁ ଟୋଲ୍ ଫ୍ରି ନମ୍ବର ହେଉଛି 1950। ଆପଣ ଏହି ନମ୍ବରକୁ କଲ୍ କରିକି ଭୋଟର I card ବିଷୟରେ ଡିଟେଲ୍ ବୁଝିପାରିବେ। ଫ୍ରେଣ୍ଡ, ଯଦି ଆପଣ ଜାଣିନାହାନ୍ତି କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ନୂଆ ଭୋଟର ଆପ୍ଲାଏ କରିପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି, ଯାହାର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ରେ ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ସେ ଭିଡ଼ିଓ ଦେଖି ଆପଣମାନେ ନୂଆ ଭୋଟର I card apply କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ଏବେ ନୁହଁ, ଯାହାର ଡେଟ୍ ରହିଛି ନଭେମ୍ବର 1ରୁ ନଭେମ୍ବର 30 ଯାଏ। ଆପଣ ଏହି ତାରିଖ ଭିତରେ ନୂଆ ଭୋଟର କାର୍ଡ଼ ଆପ୍ଲାଏ କରିପାରିବେ, ସଂଶୋଧନ କରିପାରିବେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ବିଷୟରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯଦି ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.